ନିର୍ବାଚନରେ ବାଲିକୁଦା - ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନୂଆ ଚେହେରା ଭାବେ ଯୁବ ଶିଳ୍ପୋଦ୍ୟୋଗୀ ପ୍ରବୋଧ ସାମନ୍ତରାୟଙ୍କ ନାମ ଏକ ନୂଆ ସମୀକରଣ ସୃଷ୍ଟି କରିବା ନିଶ୍ଚିତ ହୋଇଛି। ବାଲିକୁଦା ବ୍ଲକର ଗରାମ ଗ୍ରାମର ମୂଳ ବାସିନ୍ଦା ଶ୍ରୀ ସାମନ୍ତରା ଜଣେ ସମାଜସେବୀ, ସଚ୍ଚୋଟ ବ୍ୟକ୍ତି ଭାବେ ଭୋଟରଙ୍କ ମଧ୍ୟରେ ଆଦୃତ ହେବାରେ ଲାଗିଛନ୍ତି। ତାଙ୍କର ପିତା ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାମନ୍ତରା ଜଣେ ସଚ୍ଚୋଟ ସରକାରୀ ଅଧିକାରୀ ଭାବେ ବାଲିକୁଦା ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ପିତା ଜମିଦାର ବଂଶର ଦାୟାଦ ଥିଲେ। ତାଙ୍କ ପ୍ରଚେଷ୍ଟା କ୍ରମେ ଗରାମ ଗ୍ରାମରେ ହାଇସ୍କୁଲ, ୟୁପି ସ୍କୁଲ ଏବଂ ଦକ୍ଷିଣେଶ୍ୱରୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ପିତାଙ୍କର ଲୋକପ୍ରିୟତା ଏବଂ ସାମାଜିକ ପ୍ରତିଷ୍ଠାକୁ ପାଥେୟ କରି ପ୍ରବୋଧ ରାଜନୀତିରେ ତାଙ୍କର ଭାଗ୍ୟ ପରୀକ୍ଷା କରିବାକୁ ଯାଉଥିବା କୁହାଯାଉଛି। ସ୍ୱଚ୍ଛ ଭାବମୂର୍ତ୍ତିର ଅଧିକାରୀ ଶ୍ରୀ ସାମନ୍ତରା ଯୁବ, ମହିଳା, ଗରିବ ଓ ମେହନତି ମଣିଷଙ୍କର ଶୁଭେଚ୍ଛା, ସମବେଦନା ଓ ସମର୍ଥନ ଲାଭ କରୁଥିବା ଦେଖାଯାଉଛି। ତେବେ ଅନୁକୂଳ ବାତାବରଣ ଯୋଗୁଁ ରାଜନୈତିକ ସମୀକ୍ଷକମାନଙ୍କର ପ୍ରାରମ୍ଭିକ ଆକଳନରୁ ଜଣାପଡ଼ିଛି, ପ୍ରଥମ ପ୍ରୟାସରେ ଶ୍ରୀ ସାମନ୍ତରା ସଫଳ କାମ ହୋଇପାରନ୍ତି ବୋଲି କୁହାଯାଉଛି। ବାଲିକୁଦା - ଏରସମା ଆସନରେ ତାଙ୍କର ଆଗାମୀ ନିର୍ବାଚନୀ ମୁଦ୍ଦା କ'ଣ ହେବ ପଚରାଯିବାରୁ ପ୍ରବୋଧ କୁହନ୍ତି ଯେ ଏଠାରେ ବେକାରୀ ସମସ୍ୟା ସବୁଠୁ ଅଧିକ ଉତ୍କଟ। ସମଗ୍ର ନିର୍ବାଚନ ମଣ୍ଡଳୀରେ ଗୋଟିଏ ବି କଳକାରଖାନା ନାହିଁ। ଜଳସେଚନର ସୁବିଧା ନଥିବା ଯୋଗୁଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ସର୍ବୋପରି ଏକ ମେଡିକାଲର ବହୁତ ଆବଶ୍ୟକତା ରହିଥିବା କହିଛନ୍ତି। ସେ ବିଜୟ ଲାଭ କଲେ ଏଥିପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି। ଶାସକ ବିଜୁ ଜନତା ଦଳ ଏବଂ ଏହାର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଦ୍ୱାରା ବାଲିକୁଦା ଏରସମାବାସୀଙ୍କର ଦୀର୍ଘଦିନର ବେଦନା ଦୂର ହେବା ସହିତ ସେମାନଙ୍କର ସର୍ବାଙ୍ଗୀନ କଲ୍ୟାଣ ସମ୍ଭବପର ହୋଇପାରିବା ନେଇ ସେ ଦୃଢ଼ ନିଶ୍ଚିତ ଅଛନ୍ତି। ତେଣୁ ସେ ବିଜେଡିରୁ ଟିକେଟ୍ ପାଇଁ ଦରଖାସ୍ତ କରିଥିବା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।